ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟଶମ୍ଭୁ ଭିଡ଼ିଓ ସିରିଜର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଆମେ ଯିବା ବାବା ଭୋଳେଶ୍ବର ଏବଂ ବାବା କର୍ଣ୍ଣେଶ୍ବର ମନ୍ଦିର ଦର୍ଶନ ସକାଶେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଯିବା ବାବା ଭୋଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବାବା ଭୋଳେଶ୍ୱରଙ୍କ ମନ୍ଦିର ଗଞ୍ଜାମ ଜିଲ୍ଲାର ବୋଲସର ଗ୍ରାମରେ ଅବସ୍ଥିତ। ତେବେ ଏହି ବୋଲସର ଗ୍ରାମଟି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଠାରୁ ମାତ୍ର 52 କିଲୋମିଟର ତଥା କବିସୂର୍ଯ୍ୟ ନଗର ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ।
भोलेनाथ शंकरा, केशवाय शंकरा, भोलेनाथ शंकरा, केशवाय शंकरा।
ବର୍ତ୍ତମାନ ଆସନ୍ତୁ ଯିବା କର୍ଣ୍ଣେଶ୍ବର ମହାଦେବଙ୍କୁ ଦର୍ଶନ କରିବା ପାଇଁ। କର୍ଣ୍ଣେଶ୍ବର ମହାଦେବଙ୍କ ମନ୍ଦିର ଗଞ୍ଜାମ ଜିଲ୍ଲାର ଆଠଗଡ଼ ପାଟଣାଠାରେ ଅବସ୍ଥିତ, ଯାହାକି ବ୍ରହ୍ମପୁର ଠାରୁ 48 କିଲୋମିଟର ତଥା କବିସୂର୍ଯ୍ୟ ନଗର ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ।
जय जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो, हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता।
ଏହି ଭିଡ଼ିଓଟି ଥିଲା ଅଷ୍ଟଶମ୍ଭୁ ଭିଡ଼ିଓ ସିରିଜର ଶେଷ ଭିଡ଼ିଓ। ଅଷ୍ଟଶମ୍ଭୁ ଭିଡ଼ିଓ ସିରିଜର ସମସ୍ତ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନରେ ଦିଆଯାଇଛି। ଆଶା କରୁଛି ଅଷ୍ଟଶମ୍ଭୁ ଭିଡ଼ିଓ ସିରିଜଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
चंद्रमा ललाट पे, भस्म है भुजाओं में, वस्त्र बाघ छाल का।
तेरी जटाओं में, जटाओं में, जटाओं में। दूसरों के वास्ते तू सदैव।